ବାବୁ।
ହାଣ୍ଡି ଗରିଆ ଧରି ଉମରକୋଟ ବ୍ଲକ କାର୍ଯ୍ୟାଳୟରେ କଲେ ହୋହାଲ୍ଲା। ପିଇବା ପାଣି ସମସ୍ୟା ସମାଧାନକୁ ନେଇ ବ୍ଲକ ଘେରିଲେ ଗ୍ରାମବାସୀ। କଥାରେ ଅଛି, ଜଳ ହିଁ ଜୀବନ। ମଣିଷକୁ ବଞ୍ଚିବାକୁ ହେଲେ ଜଳ ନିହାତି ଆବଶ୍ୟକ। କେନ୍ଦ୍ର ରାଜ୍ୟ ସରକାର ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ପ୍ରତ୍ୟେକ ସ୍ଥାନରେ ଲୋକଙ୍କ ପିଇବା ପାଇଁ ପାଣି ବିଭିନ୍ନ ଯୋଜନା ମାଧ୍ୟମରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏଠାରେ ଏହାର ଓଲଟା। ବର୍ଷ ବର୍ଷ ଧରି ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ପାନୀୟ ଜଳ ବିଭାଗ ଲୋକଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ ରହିଛି, ଯାହାକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଗରିବ ନିରୀହ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହି ଗ୍ରାମଗୁଡ଼ିକରେ ପାଣି ପାଇପ୍ ବିଛେଇ ଚୁପ୍ ରହିଛନ୍ତି। ଲୋକେ ଗ୍ରାମରେ ଥିବା ଗୋଟିଏ ଦୁଇଟି ନଳକୂପ ଉପରେ ଭରସା ରଖି ନିଜର ଶୋଷ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକଦା ପଞ୍ଚାୟତ ଅଧୀନରେ ଥିବା ଅମଳାଭଟା ଗ୍ରାମରେ। ଏହି ଗ୍ରାମରେ ବହୁଦିନ ହେଲା ବସୁଧା ଯୋଜନାରେ ପାଣି ପାଇପ୍ ବିଛେଇ ଛାଡ଼ି ଦେଇଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଗ୍ରାମରେ ଗୋଟିଏ ନଳକୂପରୁ ପାଣି ଆଣି ନିଜ ନିତ୍ୟ କାର୍ଯ୍ୟ କରୁଛନ୍ତି ଗ୍ରାମବାସୀ। ଏଭଳି ଉମରକୋଟ ଅଞ୍ଚଳରେ ଅନେକ ଗ୍ରାମ ଅଛି, ଯେଉଁଠି ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହୋଇପାରୁନାହିଁ। ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଉମରକୋଟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯେତେବେଳେ ଭେଟ ହେବାକୁ ଗଲେ ଆମେ ଫିଲ୍ଡରେ ଅଛୁ ବୋଲି କହନ୍ତି, କିନ୍ତୁ ସେମାନେ କେଉଁ ଫିଲ୍ଡରେ ରହନ୍ତି ତାହା ଭଗବାନଙ୍କୁ ହିଁ ଜଣା। ରାତିଦିନ ଫିଲ୍ଡରେ ରହି ବି ଆଜି ପର୍ଯ୍ୟନ୍ତ କୌଣସି ଗ୍ରାମରେ ଠିକ୍ ଭାବେ ପାଣିର ସମସ୍ୟା ଦୂର କରିପାରୁନାହାନ୍ତି କାହିଁକି, ଏବେ ବଡ଼ ପ୍ରଶ୍ନ। ସେପଟେ ଅମଳାଭଟା ଗ୍ରାମବାସୀ ବାରମ୍ବାର ପାଣି ପାଇଁ ଅଭିଯୋଗ କଲେ କନିଷ୍ଠ ଯନ୍ତ୍ରୀ ଲୋକଙ୍କ ଉପରେ ରାଗିଯାଇ ଖରାପ ବ୍ୟବହାର ଦେଖାନ୍ତି, ସେମାନଙ୍କୁ ତୁ କିଏ ବୋଲି ଧମକ ଦିଅନ୍ତି, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ଏସବୁ ସହ୍ୟ କରି ନପାରି ଅମଳାଭଟା ଗ୍ରାମର ଶତାଧିକ ମହିଳା ହାତରେ ହାଣ୍ଡି ଗରିଆ ଧରି ବ୍ଲକରେ ବିଡ଼ିଓଙ୍କ ଅଫିସ ସାମ୍ନାରେ ଧାରଣା ଦେଇ ବସିଥିଲେ ଏବଂ ଯେତେଦିନ ପର୍ଯ୍ୟନ୍ତ ଗ୍ରାମରେ ପାଣି ସମସ୍ୟା ଦୂର ନ ହୁଏ, ସେତେଦିନ ପର୍ଯ୍ୟନ୍ତ ଆମେ ବ୍ଲକରେ ବସି ରହିବୁ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ କନିଷ୍ଠ ଯନ୍ତ୍ରୀ ଉକ୍ତ ଗ୍ରାମକୁ ଯାଇ ବୋରିଂ ଖୋଳି ପାଣିର ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି କହିଛନ୍ତି। ଏଭଳି କେତେଦିନ ଏହି ଜଳ ବିଭାଗ ଗରିବ ନିରୀହ ଲୋକଙ୍କୁ ଭୁଆଁ ବୁଲାଇବ? ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ କରୁଛନ୍ତି ଅଞ୍ଚଳବାସୀ।
ଆମେ ବକଦା ପଞ୍ଚାୟତ ଅମଲାଭଟା ଗ୍ରାମବାସୀ। ଆମେ ବ୍ଲକକୁ ଆସିବାର କାରଣ ଏହା, ଆମ ଗାଁରେ ପିଇବା ପାଣିର ଅନେକ ସମସ୍ୟା। ଏକ ବର୍ଷ କାଳରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଆମେ ପାଣିର ସମସ୍ୟା ଜଣାଇ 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 ଆସୁଛୁ, କିନ୍ତୁ ଆମର କୌଣସି କ୍ଷେତ୍ରରେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଯେତେବେଳେ ଆମେ ଆସୁଛୁ ଏଠି ଜେଇ ସାର୍ ପାଖରେ ଆସୁଛୁ, ସେତେବେଳେ ଆମକୁ ଜେଇ ସାର୍ କହୁଛନ୍ତି, ଆପଣ କିଏ, କେଉଁ ଗାଁରୁ ଆସୁଛନ୍ତି? ସେମିତି ଆମେ ପରିଚୟ ଦେଲା ପରେ ମଧ୍ୟ କେତେବେଳେ କହୁଛନ୍ତି, "Who are you? Get out." ଏପରି ଭାଷାରେ ଆମେ ତାଙ୍କର ସହୁଛୁ, ଶୁଣୁଛୁ। ତାପରେ ମଧ୍ୟ ନିର୍ଲଜ ହେଇକରି ଅନେକ ଥର ଆଇଲୁ, ଅନେକ ଥର ଦାବି ଦେଲୁ। ଜେଇ ସାର୍ ମଧ୍ୟ ନିଜେ ଗାଁକୁ ଗଲେ, ଦେଖିଲେ, ଗାଁର ସମସ୍ୟା ପାଣି ନିଜେ ତଦାରଖ କରିଛନ୍ତି। ତାପରେ ମଧ୍ୟ ଆମର କିଛି ସମାଧାନ କରାଇ ପାରିଲେ ନାହିଁ। ଆମର ଗାଁର ଗୋଟେ ପାଣି ଟ୍ୟାଙ୍କି ଥିଲା, ତାକୁ ବକଦାର ଡାଇଭର୍ଟ କରେଇ କରି ତାକୁ ବକଦାର କରେଇଲେ। ତାର କନେକ୍ସନ୍ ମଧ୍ୟ ଦେଇଛନ୍ତି। ଦେଲା ପରେ ମଧ୍ୟ ତାର କନେକ୍ସନ୍ ବନ୍ଦ କରେଇଦେଲେ। ନିଜେ ଜେଇ ସାର୍ ଥିଲେ ସେ କନେକ୍ସନ୍ ବନ୍ଦ କରିବା ପାଇଁ। ଆମେ ପଚାରିଲୁ, କ'ଣ ପାଇଁ ଆଜ୍ଞା ବନ୍ଦ କରାଇଲେ? ନାଇଁ, ଆପଣଙ୍କର ଗାଁରେ ଡିସ୍ପ୍ୟୁଟ୍ ଅଛି। ଆଜ୍ଞା, ଆମର ଗାଁରେ କିଛି ଡିସ୍ପ୍ୟୁଟ୍ ନାହିଁ। ପ୍ରତିଶ୍ରୁତି ତ ଗୋଟେ ବର୍ଷ ହେଲା ଆଜ୍ଞା ଦେଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ। ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଛନ୍ତି, କାଲି ସଲ୍ଭ କରିଦେବା ଆପଣଙ୍କର ଇଏଟା। କିନ୍ତୁ ଏକ ବର୍ଷ ହେଲା ଆମକୁ ସଲ୍ଭ କରୁନାହାନ୍ତି। ଆମେ ଏହା ଚାହୁଁଛୁ, ଆମର ପାଣି ଆମ ଗାଁରେ ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସ କାର୍ଯ୍ୟାଳୟରେ ରହିବୁ।
ବକଦା ଅମଳାଭଟା ଗୋଟେ ସ୍କିମ୍ ହେଇଛି। ଅମଳାଭଟାରେ ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବକଦାର ସ୍କିମ୍ଟା କରାଗଲା। ବକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି। ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତେଣୁ ମୁଁ ପ୍ରିଭିୟସ୍ ଯିଏ ସରପଞ୍ଚ ଥିଲେ ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବକଦା ଲୋକ କ'ଣ କରୁଛନ୍ତି ନା ତାଙ୍କୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲା ଯାଇକି ତିଆରି ହେଇଛି।
ଏମାନେ ଯଦି ତାଙ୍କ ଭିତରେ ବସିକି ଆପୋଷ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବି ଟାଙ୍କି, ଲକ୍ଷେ ଲିଟର ଟାଙ୍କି ବି, 70,000 ଲିଟର ଟାଙ୍କି ବି ଅଛି। ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବୋକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଛି ସରପଞ୍ଚ ସାଙ୍ଗରେ ଯେ ଆମେ ଆସୁ, ବସିକି ବାପସ ବୁଝାମଣା କଲେ ଆମେ ସେ କନେକ୍ସନ୍ଟାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ପିଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବୋକଦା ସହିତ ଆମେ ରହିବୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଏବେ କରୁଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ, ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାଙ୍କୁ ଯେତେଟା ଘର ଅଛନ୍ତି ସେ କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ। ସେମିତି ନୁହଁ, ଆମର ଗଭର୍ଣ୍ଣମେଣ୍ଟ।